ଖୋଲିଗଲା ବିରୋଧୀଙ୍କ ଅସଲ ମୁଖା। ବିକାଶ ଦିଶୁନି, ମିଛ କହି ରାଜ୍ୟବାସୀଙ୍କୁ ଭୁଆଁ ବୁଲାଇବାକୁ ଅପଚେଷ୍ଟା କରୁଛନ୍ତି ବିରୋଧୀ। ମୁଖ୍ୟମନ୍ତ୍ରୀଙ୍କ ଅଡିଓ ବାର୍ତ୍ତା ପରେ ସବୁକିଛି ସ୍ପଷ୍ଟ ହୋଇଯାଇଛି। ସତ ଜାଣିସାରିଲେଣି ରାଜ୍ୟବାସୀ। ବିଜେଡି କଥାରେ ନୁହେଁ, କାମରେ ବିଶ୍ୱାସ କରେ ବୋଲି କହିଛନ୍ତି ମୁଖପାତ୍ର ଶ୍ରୀମୟୀ ମିଶ୍ର। ବିଗତ ଦିନରେ ବିରୋଧୀ ଯେଉଁ ପ୍ରଶ୍ନ କରିଥିଲେ ଯେ କାହା ନିର୍ଦ୍ଦେଶରେ ସବୁ ପ୍ରଶାସନିକ କାମ ହେଉଛି, ତାଙ୍କର ଉତ୍ତର ମୁଖ୍ୟମନ୍ତ୍ରୀଙ୍କ ଅଡିଓ ବାର୍ତ୍ତା ପରେ ବିରୋଧୀ ପାଇସାରିଛନ୍ତି ବୋଲି କହିଛି ବିଜେଡି। ସତ କଥାକୁ ବିରୋଧୀ ଯେତେ ମିଛର ଖୋଳପା ପିନ୍ଧାଇବାକୁ ଚେଷ୍ଟା କଲେ ବି କାଲିର ସତ ସାମ୍ନାକୁ ଆସିଯାଇଛି। କାମ କରିବା କେତେ ଦୂର ଭଲ ତାହା ବିଜେପିକୁ ଦେଖାଯାଉନି। ମିଛ କହିବା, ଭାଙ୍ଗୁଆ ହେବା ଏବଂ ଭୁଆଁ ବୁଲାଇବା ପାଇଁ ହିଁ ସେମାନେ ବିରୋଧୀ ଆସନରେ ବସିଛନ୍ତି। କଲରାକୁ ଯେଉଁଥିରେ ବି ବୁଡ଼ାଇଲେ ପିତା ଲାଗେ। ଲୋକ ସତ ଜାଣିସାରିଲେଣି ବୋଲି ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର କହିଛନ୍ତି।
ଦିନରେ ସେମାନେ ଯେଉଁ ସବୁ ପ୍ରଶ୍ନ ପଚାରିଥିଲେ ଯେ କାହା ନିର୍ଦ୍ଦେଶରେ ସବୁ ପ୍ରଶାସନିକ କାମ ହେଉଛି, ତାଙ୍କର ଉତ୍ତର ସେମାନେ ଗତକାଲି ପାଇଯାଇଛନ୍ତି। ଆପଣ ଜାଣିଥିବେ, ଗୋଟେ କଲରାକୁ ଆପଣ ଯେତେ ମହୁରେ ବା ଗୁଡ଼ରେ ବୁଡ଼େଇକି ଖାଇଲେ ମଧ୍ୟ ପରିଶେଷରେ ସେଇଆ ପିତା ଲାଗିବ। ସେମିତି ସତକୁ ସେମାନେ ବିଭିନ୍ନ ଆବରଣ ଦେଇ ଭାବୁଥିଲେ ଯେ ଏହାକୁ ଗୋଟେ ମିଛର ସ୍ୱରୂପ ଦେବୁ, କିନ୍ତୁ ସତ କାଲି ଫିଟି ଯାଇଛି। କ'ଣ ସତ, କ'ଣ ମିଛ, ଲୋକ ବାସ୍ତବିକତା କ'ଣ ଜାଣିସାରିଛନ୍ତି ଏବଂ ଯେଉଁମାନଙ୍କର ମୁଖା ମିଛର ମୁଖା ଥିଲା ତାହା କାଲି ଫିଟି ଯାଇଛି ଏବଂ ଲୋକ ବାସ୍ତବିକତା ଉପରେ ଅବଗତ ଅଛନ୍ତି ଏବଂ ଜାଣିସାରିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ସରକାର ଏବଂ ପ୍ରଶାସନ ସବୁ ପ୍ରକାର କାର୍ଯ୍ୟ କରୁଛନ୍ତି।